କନ୍ଧମାଳ ଜିଲ୍ଲାକୁ 77 ବର୍ଷ ପରେ ମଧ୍ୟ ରେଳପଥ ସଂଯୋଗ ହୋଇନଥିବାରୁ ଦୀର୍ଘ ବର୍ଷର ଦାବି ସତ୍ତ୍ୱେ ଗୋପାଳପୁର ସମ୍ବଲପୁର ଭାୟା ଫୁଲବାଣୀ ରେଳପଥ ନିର୍ମାଣ ପାଇଁ 2022-23ରେ ଅନୁମୋଦନ କରାଯାଇ ଅର୍ଥ ମଞ୍ଜୁର କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ 2023-24ରେ ଫୁଲବାଣୀ ସହର ଏହି ରେଳପଥ ସଂଯୋଗକୁ ବଞ୍ଚିତ ହୋଇଥିବା ରେଳ ବିଭାଗ ୱେବସାଇଟ୍ରୁ ଜଣାପଡ଼ିଥିଲା। ବାରମ୍ବାର ଦାବି ସତ୍ତ୍ୱେ ସରକାର କୌଣସି ପଦକ୍ଷେପ ନ ନେବାରୁ ଆଜି ଗଣଧାରଣାରେ ମିଳିତ ନାଗରିକ କମିଟି, ଜିଲ୍ଲା ରେଳପଥ କ୍ରିୟାନୁଷ୍ଠାନ କମିଟି ସମସ୍ତ ସଦସ୍ୟମାନେ ମିଳିତ ଭାବେ ଗଣଧାରଣାରେ ବସିଥିଲେ। ପରେ ପରେ ଜିଲ୍ଲାପାଳଙ୍କ ଜରିଆରେ ରେଳପଥ ସଂଯୋଗର କାର୍ଯ୍ୟ ତ୍ୱରାନ୍ୱିତ ପାଇଁ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ଅଶୋକ ପରିଡ଼ା, ଆଇନଜୀବୀ ଦିବ୍ୟକୃଷ୍ଣ ପଟ୍ଟନାୟକ, କମଳାକାନ୍ତ ପାଣ୍ଡେ, କରୁଣାକର ସାହୁ, ନାରାୟଣ ସାହୁ, ପ୍ରସନ୍ନ ବେହେରା ପ୍ରମୁଖ ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଜିଲ୍ଲାରେ ରେଳ ସଂଯୋଗ ନହେଲେ ଆଗାମୀ ଦିନରେ କନ୍ଧମାଳ ବନ୍ଦ ଡାକରା ଦିଆଯିବ ବୋଲି ସରକାରଙ୍କୁ ଚେତାବନୀ ଦିଆଯାଇଛି। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଅଶୋକ ପରିଡ଼ା, ଆବାହକ, ମିଳିତ ନାଗରିକ କମିଟି। ଦେଶ ସ୍ୱାଧୀନର 77 ବର୍ଷ ପରେ କନ୍ଧମାଳ ଜିଲ୍ଲା ଓଡ଼ିଶାର ଏକମାତ୍ର ଜିଲ୍ଲା ଯେଉଁଠିକୁ ରେଳ ସଂଯୋଗ ହୋଇନାହିଁ। ସେଥିପାଇଁ ଦୀର୍ଘ 40 ବର୍ଷ ଧରି କନ୍ଧମାଳବାସୀ ବିଭିନ୍ନ ଫୋରମରେ ଦାବି କରି ଆସୁଛନ୍ତି, କିନ୍ତୁ ସରକାର ଏଥିପ୍ରତି କର୍ଣ୍ଣପାତ କରୁନଥିଲେ। ଗତ 3 ବର୍ଷ ତଳେ କେନ୍ଦ୍ର ସରକାର ପୁନର୍ବାର କନ୍ଧମାଳକୁ ରେଳ ସଂଯୋଗ କରିବା ପାଇଁ ଡିପିଆର୍ ପ୍ରସ୍ତୁତ କରିବା ଏବଂ ସେଥିପାଇଁ 3000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିଲା। ତତ୍ସହିତ 1 କୋଟି ଟଙ୍କା ମଞ୍ଜୁର ମଧ୍ୟ କରାଯାଇଥିଲା। କିନ୍ତୁ ପରବର୍ଷ ପୁଣି ଫୁଲବାଣୀ ସଦର ମହକୁମାକୁ ରେଳ ସଂଯୋଗ କରିବା ରେଳ ମାନଚିତ୍ରରୁ ଉଭେଇ ଯାଇଥିଲା। ଏହି ପରିପ୍ରେକ୍ଷୀରେ ବାରମ୍ବାର ଆମେ ଚିଠିପତ୍ର କରିବା ଏବଂ କେନ୍ଦ୍ର ରେଳମନ୍ତ୍ରୀ ମାନ୍ୟବର ଅଶ୍ୱିନୀ ବୈଷ୍ଣବଙ୍କୁ ସାକ୍ଷାତ କରିଥିଲୁ। ସେ ଏ ସଂକ୍ରାନ୍ତରେ ଏକ ସକାରାତ୍ମକ ସୂଚନା ଦେଇଥିଲେ ଯେ ଫୁଲବାଣୀ ସଦର ମହକୁମାକୁ ରେଳପଥ ଛୁଇଁବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। କିନ୍ତୁ ଏହି ପରିପ୍ରେକ୍ଷୀରେ ଏକ ବର୍ଷ ଅତିକ୍ରାନ୍ତ ହୋଇଥିଲେ ହେଁ କୌଣସି ପଦକ୍ଷେପ ସରକାରଙ୍କ ପକ୍ଷରୁ ନିଆଯାଇନଥିବାରୁ ଆଜି ଜିଲ୍ଲା ମିଳିତ ନାଗରିକ କମିଟି, ଜିଲ୍ଲା ରେଳପଥ କ୍ରିୟାନୁଷ୍ଠାନ କମିଟି, ବରିଷ୍ଠ ନାଗରିକ ସଂଘ, ମହିଳା ସଂଘ ଏବଂ କର୍ମଚାରୀ ସଂଗ୍ରାମ ସମିତି, ବିଭିନ୍ନ ସଂଗଠନ ପକ୍ଷରୁ ଏହି ମିଳିତ ଭାବେ ଏଠାରେ ଗଣଧାରଣା ଦିଆଯାଇଛି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ପୁନର୍ବାର ଅନୁରୋଧ କରୁଛୁ ଯେ ଫୁଲବାଣୀ ସହରକୁ ତୁରନ୍ତ ରେଳ ସଂଯୋଗ ପାଇଁ ସେ ପରାମର୍ଶ ଦିଅନ୍ତୁ। ସରକାର ଯଦି ଏ ସଂକ୍ରାନ୍ତରେ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ। ଆବଶ୍ୟକ ସ୍ଥଳେ କନ୍ଧମାଳ ଜିଲ୍ଲା ବନ୍ଦ କରିବା ପାଇଁ ମଧ୍ୟ ଜନ।